ନିର୍ବାଚନୀ ବଣ୍ଡକୁ ନେଇ ସମୟ ମାଗିଲା ଏସ୍ବିଆଇ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକ ପାଇଥିବା ଚାନ୍ଦା ସମ୍ପର୍କରେ ତଥ୍ୟ ଦେବାକୁ ଏସ୍ବିଆଇ ଅଧିକ ସମୟ ମାଗିଛି। ଜୁନ୍ 30 ଯାଏଁ ସମୟ ଦେବାକୁ ଦିନକ ତଳେ ଏସ୍ବିଆଇ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛି। ଏସ୍ବିଆଇର ଏପରି ଆବେଦନ ପରେ କ୍ଷମତାସୀନ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଲୁଚାଇବା ପାଇଁ ବିଜେପି ଏସ୍ବିଆଇକୁ ଢାଳ କରିଛି ବୋଲି କଂଗ୍ରେସ କହିଛି। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ କହିବା ସହ ମାର୍ଚ୍ଚ 6 ସୁଦ୍ଧା ବିସ୍ତୃତ ତଥ୍ୟ ଦେବାକୁ ସର୍ବୋଚ୍ଚ ଅଦାଲତ ଏସ୍ବିଆଇକୁ କହିଥିଲେ। କିନ୍ତୁ ଏସ୍ବିଆଇ ଜୁନ୍ 30 ଯାଏଁ ସମୟ ମାଗିଛି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ବିଜେପି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କହିଛନ୍ତି, ଏହା ଆଦୌ ନୂଆ କଥା ନୁହେଁ, କିନ୍ତୁ ଏହା ସ୍ତବ୍ଧ କରିବା ଭଳି ଘଟଣା। ଏସ୍ବିଆଇ ସୁପ୍ରିମକୋର୍ଟରେ ପହଞ୍ଚିବା ସହ ତଥ୍ୟ ଦେବାକୁ ଜୁନ୍ 30 ଯାଏଁ ସମୟ ମାଗିଛି। ଏସ୍ବିଆଇ କେବଳ ଭାରତର ବଡ଼ ଋଣ ପ୍ରଦାନକାରୀ ସଂସ୍ଥା ନୁହେଁ, ବରଂ ଗୋଟିଏ ପୂର୍ଣ୍ଣ କମ୍ପ୍ୟୁଟରାଇଜ୍ଡ ବ୍ୟାଙ୍କ। ବ୍ୟାଙ୍କ 48 କୋଟି ଆକାଉଣ୍ଟକୁ ପରିଚାଳନା କରୁଛି। ସଂସ୍ଥାର 66,000 ଏଟିଏମ୍ ଓ 23,000 ବ୍ରାଞ୍ଚ ରହିଛି। ଦେଶ ଓ ବିଦେଶରେ ବ୍ୟାଙ୍କର ବ୍ରାଞ୍ଚ ଖୋଲିଛି। ଏପରି ସ୍ଥିତିରେ 22,217 ନିର୍ବାଚନୀ ବଣ୍ଡର ତଥ୍ୟ ଦେବାକୁ ଏସ୍ବିଆଇକୁ 5 ମାସ ସମୟ ଲାଗିବ। ଗୋଟିଏ କ୍ଲିକ୍ରେ ଏସ୍ବିଆଇକୁ ସବୁ ତଥ୍ୟ ମିଳିଯିବ। କାହିଁକି ନାଁ ସାମ୍ନାକୁ ଆସିବା ଘଟଣାକୁ ନେଇ ବିଜେପି ଏତେ ଡରୁଛି? 2017ରୁ 2023 ମଧ୍ୟରେ ରାଜନୈତିକ ଦଳଗୁଡ଼ିକ 12,000 କୋଟି ଟଙ୍କାର ଚାନ୍ଦା ପାଇଛନ୍ତି। ଏହାର ଦୁଇ ତୃତୀୟାଂଶ ବା 6500 କୋଟି ଟଙ୍କା ବିଜେପି ପାଖକୁ ଯାଉଛି। କଂଗ୍ରେସର ଭାଗ କେବଳ 9% ରହିଛି। କ'ଣ ଗଣତନ୍ତ୍ରରେ କେଉଁ ଦଳ କେତେ ଟଙ୍କା କାହାଠାରୁ ଓ କେଉଁ ସମୟରେ ପାଇଛନ୍ତି, ସେ କଥା ଜାଣିବାର ଅଧିକାର ଲୋକଙ୍କର ନାହିଁ? କ'ଣ ଦୁଇ ପକ୍ଷ ମଧ୍ୟରେ କିଛି ବୁଝାମଣା ହୋଇଛି? 20ରୁ 25 ଦିନ ପରେ ଏସ୍ବିଆଇର ନିଦ ଭାଙ୍ଗିଛି ଓ ଅଧିକ ସମୟ ଆବଶ୍ୟକ ବୋଲି ଅନୁଭବ କରିଛି। ଏସ୍ବିଆଇ ଓ ଭାରତ ସରକାର ଚାନ୍ଦା ଦେଇଥିବା ଲୋକଙ୍କ ନାଁ ଯେମିତି ସାମ୍ନାକୁ ନ ଆସୁ, ସେ ଉଦ୍ୟମ କରୁଛନ୍ତି। Bureau report, rising Odisha.